ମୁଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନୂଆଗଡ଼ର ମା ମଙ୍ଗଳାଙ୍କର ଯଜ୍ଞ ଉତ୍ସବରେ ଯୋଗ ଦେବାକୁ ଆସିଛି ଏବଂ ପ୍ରତ୍ୟେକ ଥର ମୋତେ ଲାଗେ ଏ ସ୍ଥାନର ଅନେକ ମହିମା ରହିଛି ଏବଂ ମାଆଙ୍କ କୃପାରୁ ହିଁ ଆଜି ଆମେ ସମସ୍ତେ ଏଠି ଅଛୁ। ତେଣୁ ଇଏ ବହୁତ ପୁରୁଣା ଅନୁଷ୍ଠାନ, ବହୁତ ବର୍ଷ କାହିଁ କେଉଁ ସମୟରୁ ଏଠି ମା ମଙ୍ଗଳାଙ୍କର ପୂଜା ହେଇ ଆସୁଛି ଏବଂ ଆମେ କିଭଳି ଭାବରେ ଅଧିକ ସୁନ୍ଦର ହେଇପାରିବ, ଏ ପରିବେଶ ଅଧିକ ସୁନ୍ଦର ହେଇପାରିବ ଏବଂ ଭକ୍ତମାନଙ୍କ ପାଇଁ ଅଧିକ ସୁବିଧା ସୁଯୋଗ ହେଇପାରିବ, ନିଶ୍ଚିତ ଭାବରେ ସେ ଦିଗରେ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି।
ମାନସ ରଞ୍ଜନ ସାହୁ, ଗ୍ରାମ ନୂଆଗଡ଼। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ହେଉଛି ଆମ ନୂଆଗଡ଼ ଗ୍ରାମର ମଙ୍ଗଳା ଉତ୍ସବ। ଇଏ ହେଉଛି ଆମ ଗ୍ରାମର ବାର୍ଷିକ ଉତ୍ସବ। ଇଏ ବହୁ ପୁରାତନ କାଳରୁ ଚାଲି ଆସିଛି। ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଆମେ ସବୁ ଗ୍ରାମବାସୀ ଏଠି ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇଛୁ। ସମସ୍ତେ ମାଙ୍କର ପ୍ରାର୍ଥନା କରୁଛୁ। ଏହି ଯଜ୍ଞ ଆମର 3 ଦିନ ଧରି ଚାଲେ। ପ୍ରଥମ ଦିନ ଆମର ଅଧିବାସ, ତା ପରଦିନ ଆମର ଯଜ୍ଞ, ଆଉ ଆଜି ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଏହି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଶହ ଶହ ଲୋକ, ଶହ ଶହ ଭକ୍ତବୃନ୍ଦ ଏକାଠି ହେଇଛନ୍ତି ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ। ସମସ୍ତେ ମାଙ୍କ ଚରଣ ତଳେ କୃପା ଭିକ୍ଷା କରୁଛନ୍ତି। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବା ଭବେତ୍। ସମସ୍ତେ ଆନନ୍ଦେ ବୋଲ ମା ମଙ୍ଗଳା କି, ମା ମଙ୍ଗଳା କି, ମା ମଙ୍ଗଳା କି।